ଆଜି ଏଇ ପବିତ୍ର ଦିବସରେ ଯୋଉଠି ଦେବଗଡ଼ବାସୀଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିସି ମୋଡରେ ଭୁବନେଶ୍ୱରରୁ ଶୁଣୁଛନ୍ତି, ଆପତ୍ତି, ଅଭିଯୋଗ, ଅନୁରୋଧ, ଏବଂ ଏଠି ମଞ୍ଚାସୀନ ଅଛନ୍ତି ଆମର RD minister honourable Sushant Singh ମହୋଦୟ, ଏନ୍ଆରଜି ମିନିଷ୍ଟର ଅନରେବୁଲ ଦିବ୍ୟଶଙ୍କର ମିଶ୍ର ମହୋଦୟ ଏବଂ ଆମର ଦେବଗଡ଼ର ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଏ ସମସ୍ତ ଓଡ଼ିଶାର ରୂପରେଖାକୁ କାର୍ଯ୍ୟକାରୀ କରିବା ଯେ ସବୁବେଳେ ଆଗଭର ହେଉଛନ୍ତି 5T secretary, ତା ସହିତ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏବଂ ସମସ୍ତ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଆଜି ଭାଷଣ ଦେବାର ଦରକାର ପଡ଼ୁନାହିଁ। ଭାଷଣ ଦେବାକେ ପଡ଼ବା ଯେତେବେଳେ ଗୋଟେ କିଛି ଲୋକ କାହାକେ ଆଶୀର୍ବାଦ ଦେଇ ନାଇଥିବେ, ଲୋକେ ଓଡ଼ିଶାରେ କାହାକେ ଚିହ୍ନି ନାଇଥିବେ। ଆଜି ଆପଣଙ୍କୁ ମୁଇଁ ଗୋଟେ ଗୋଟେ କଥା କହୁଛେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଲେ, କାଣା ଥିଲା ଓଡ଼ିଶାରେ? ଓଡ଼ିଶାରେ ଟଙ୍କାକିଆ ଚାଉଳ ଯେମିତି ଆସିଲେ ଲୋକଙ୍କର ଖାଇବାର ବ୍ୟବସ୍ଥା କଲେ। ଯେତେବେଳେ ବନ୍ୟା ବାତ୍ୟା ହେଇଥିଲା ଉପକୂଳ ଅଞ୍ଚଳରେ, କିଛି ନାଇଁ ଥାଇ ରାସ୍ତାଘାଟ, ତାର ଦାୟିତ୍ୱ ନେଲେ। ଆଜି ଗମନାଗମନର କଥା ଯଦି ଆମେ ଦେଖମା, ସାରା ଓଡ଼ିଶାରେ ଗମନାଗମନ ଶ୍ରେଷ୍ଠ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆଜି ସ୍ୱାସ୍ଥ୍ୟ କଥା ଆସନ୍ତୁ। ସ୍ୱାସ୍ଥ୍ୟ କଥାରେ ମୁଁ ଗୋଟେ କଥା କହିବାକେ ଚାହୁଁଛେ ଯେ ଆଜି ଯେତେବେଳେ ମେଡିକାଲ କଲେଜ ମାତ୍ର 3ଟା ଥିଲା, ଡାକ୍ତର କେନୁ ଆସିଲେ? କିନ୍ତୁ ଯେଦିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, 7ଟି ମେଡିକାଲ କଲେଜ, ତାର ସହିତ ଆହୁରି ପାଇପଲାଇନ୍ ଅଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, କେବେ ବଲାଙ୍ଗୀରରେ, ଆମର ଦେବଗଡ଼, ସମ୍ବଲପୁର, ବଲାଙ୍ଗୀରରେ କେବେ କିଏ ମେଡିକାଲ କଲେଜ କରବା, ଏ କଥା କେବେ ଆମେ ନାଇଁ ଭାବିଥାଇ। ଆଜି ଆମେ କଳାହାଣ୍ଡିରେ ମେଡିକାଲ କଲେଜ ହେବା ନାଇଁ ଭାବିଥାଇ। ଆଜି ଦେବଗଡ଼ ପାଖେ ଅନୁଗୁଳ ମେଡିକାଲ କଲେଜ ଅଛେ। ମୁଇଁ ଚିଠି ଲେଖିଛେ କେନ୍ଦ୍ର ସରକାରକେ ଯେ ଅନୁଗୁଳର ମେଡିକାଲ କଲେଜ ତାଲଚେରକେ ଜଲ୍ଦି କାର୍ଯ୍ୟକ୍ଷମ କରାଯାଉ ଏବଂ ଓଡ଼ିଶା ସରକାର ତରଫରୁ ମଧ୍ୟ ଚିଠି ଲେଖାଯାଇଛି। ଖାଲି ସେତିକି ନୁହେଁ, ଆଉ ଗୋଟେ କଲେଜ ଅଛି NTPC Sundargarh, ଯେନେ ପଶ୍ଚିମ ଓଡ଼ିଶାର ଲୋକମାନେ ଦାବି କରିଛନ୍ ଯେ ଏମ୍ସ ହଉ, ତା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍, ଯାହା ଜାଗା ଦରକାର କେନ୍ଦ୍ର ସରକାରକେ ତାହା ଆମେ ଯୋଗାଇ ଦେବୁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏମ୍ସ ହଉ। ମୁଁ ଆଜି ଅନୁରୋଧ କରୁଛେ, ଯେନ୍ ଆମର ବନ୍ଧୁମାନେ ଅଛନ୍, ଭାଇମାନେ ଅଛନ୍, ସେମାନେ କେନ୍ଦ୍ର ସରକାର ପାଖରେ ଯାଇକରି ଅନୁରୋଧ କରୁ ଯେ ତାଲଚେର ମେଡିକାଲ କଲେଜଟା ଜଲ୍ଦି ଚାଲୁ କରୁ, NTPC ଜଲ୍ଦି ଚାଲୁ କରୁ ଏବଂ ଅନ୍ୟାନ୍ୟ ଯେନେ ବି ମେଡିକାଲ କଲେଜ କହୁଛନ୍ ସେଥିରେ ସମସ୍ତ ସୁବିଧା ବ୍ୟବସ୍ଥା କରବାର ଉପଯୋଗ କରୁ। ତୃତୀୟ କଥା ହେଲା, ଆଜି ସବୁଆଡ଼େ ଗୋଟେ କଥା ପଡ଼ିଛେ ଯେ ଆମେ ଯେନ୍ ଦିନୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ, ବିଭିନ୍ନ ଜାଗାରେ ବିଭିନ୍ନ ବିଧାୟକ ବନ୍ଧୁମାନେ ଦାବି କରୁଛନ୍ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ ଆମେ ଆୟୁଷ୍ମାନ ଯୋଜନାକେ ଚାଲୁ କର୍ମା। ଆମେ ଆଲୋଚନା କରବାର କଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ ସୁବିଧା ଅଛି, ଆୟୁଷ୍ମାନ ଭାରତରେ କେନ୍ ସୁବିଧା ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲାଖ ପରିବାରକେ ଦୁଇ ଦୁଇଟା କାର୍ଡ ଦିଆଯିବା। ଆୟୁଷ୍ମାନ ଭାରତରେ କେବଳ 60ରୁ ଉର୍ଦ୍ଧ୍ୱ ଲକ୍ଷକୁ ଦିଆଯିବା, 96 ଲକ୍ଷଙ୍କର କୌଣସି ସେଠିରେ ଉଲ୍ଲେଖ ନାହିଁ। 2 ନମ୍ବର କଥା ହେଲା, ଭାରତରେ ଏନ୍ତା କେନ୍ସି ଯୋଜନା ନାଇଁନ ଯେନେ ମୋର ମା ମାନଙ୍କର ଲାଗି ଗୋଟେ 10 ଲକ୍ଷ ଟଙ୍କାର ଯୋଜନା ରହିଛି। ଆୟୁଷ୍ମାନ ଭାରତରେ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କାର ଯୋଜନା ନାଇଁନ। 3 ନମ୍ବର କଥା ହେଲା ଯେ IPD OPD ସୁବିଧା, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉଭୟ ସୁବିଧା ପାଇପାରିବେ। ଏବଂ ଆଜି ମୁଁ ଦେଖୁଥିଲି ପାରଲାଖେମୁଣ୍ଡିର ମୋହନା ବ୍ଲକରେ ମା ମାନେ ଦାବି କରୁଥିଲେ ମାଲକାନଗିରିରେ ଦାବି କରୁଥିଲେ, ବଲାଙ୍ଗୀରରେ ମା ମାନେ ଦାବି କରୁଥିଲେ ଯେ ଆମେ ଦରକାର ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନେ ଆମର ଲାଗି 10 ଲାଖ ଅଛି ଆଉ ଯେନେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ ପ୍ରୁଫ ଦରକାର ନାହିଁ। ତାହେଲେ ଆପଣମାନେ ବିଚାର କରୁନ୍ ମା ମାନେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଚିନ୍ତା କରିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍, ତାହା ତାଙ୍କର ଗୋଟିଏ ସ୍ୱପ୍ନ ଯେ କେହି ଲୋକ ଚିକିତ୍ସାରୁ ବଞ୍ଚିତ ନାଇଁ ହଉନ୍ ଓଡ଼ିଶାରେ। ଆପଣ ଗୋଟେ କଥା ଦେଖୁନ୍ ଯେ ମୁଇଁ ଆପଣଙ୍କୁ ଗୋଟେ କଥା କହିଦେବାକେ ଚାହୁଁଛେ, କୋଭିଡ ଟାଇମରେ ଗୋଟିଏ ରାଜ୍ୟ ଯେନେ କୋଭିଡରେ ଫ୍ରି ଅଫ୍ ଟ୍ରିଟମେଣ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶରେ, ଏବଂ ଦେବଗଡ଼ରେ ବି ମୋର ମନେ ଅଛେ ଗୋଟେ କୋଭିଡ ହସ୍ପିଟାଲ ଖୋଲା ଯାଇଥିଲା ଏବଂ ଅକ୍ସିଜେନ କରାଯାଇଥିଲା। ଏବଂ ଆଜି କୋଭିଡ ଯଦି ନିୟନ୍ତ୍ରଣ ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍। ଏବଂ ଏ କଥା ମୁଇଁ ନାଇଁ କହିବାର, କେନ୍ଦ୍ର ସରକାରନୁ ନେଇକରି ବିଶ୍ୱର ସବୁ ସଂଗଠନ ଓଡ଼ିଶା ସରକାରକେ ପ୍ରଶଂସା କରିଛନ୍। ଆଜି ଗୋଟେ କଥା କହୁନ୍, ଏନ୍ତା କେନ୍ ସରକାର ଅଛେ ଯେ ଫ୍ରି ଅଫ୍ ମେଡିସିନ ଦେବା? ଆପଣ ସରକାରୀ ହସ୍ପିଟାଲ କି ମେଡିକାଲ କଲେଜ ଗଲେ ଆପଣଙ୍କର ସବୁ ଫ୍ରି। ଏ କଥା ଭାରତର ଅନ୍ୟ କୌଣସି ଯୋଜନାରେ ନାଇଁନ। ତେଣୁ ସବୁଥିରୁ ଶ୍ରେଷ୍ଠ ଯୋଜନା କାହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରୁ ଶ୍ରେଷ୍ଠ, ହକିରେ ବି ଶ୍ରେଷ୍ଠ, ବନ୍ୟା ବାତ୍ୟାରେ ବି ଶ୍ରେଷ୍ଠ, କୋଭିଡରେ ବି ଶ୍ରେଷ୍ଠ ଏବଂ ମା ମାନଙ୍କର ଜାତୀୟ ମିଶନ କରବାରେ ବି ଶ୍ରେଷ୍ଠ। ତେଣୁ ଆଜି ମା ମାନେ କହୁନ୍ ଯେ ମିଶନ ଶକ୍ତି, ଆଜି ମିଶନ ଶକ୍ତି ଜରିଆରେ 5000 କୋଟି ଟଙ୍କାର ବ୍ୟବସାୟ କିଏ ଦେଇଛେ? ସେ କେହି ନୁହନ୍ ଆଉ ନବୀନ ପଟ୍ଟନାୟକ, ଅନରେବୁଲ ଚିଫ ମିନିଷ୍ଟର। ମା ମାନେ ଆଉ ଥରେ ହୁଲୁହୁଲି ଦଉ। ଏବଂ ସବୁଥିରୁ ବଡ଼ କଥା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ, he is the leader of the house. ସେ ବିରୋଧୀ ଦଳର ସବୁ ବିଧାୟକ ମାନଙ୍କର କଥା ଶୁଣସନ୍। ମୁଇଁ ଅନୁରୋଧ କରମି ଆମର ଦେବଗଡ଼ ବିଧାୟକକୁ, ତାଙ୍କର ଯାହା ସମସ୍ୟା ଅଛି ଦେବଗଡ଼ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ସବୁବେଳେ ଉନ୍ନତ, ଆଲୋଚନା କରୁନ୍, ଆମେ ସବୁ ସାହାଯ୍ୟ କରମୁ। ଆସୁନ୍ ସମସ୍ତେ ମିଶିକିରି ନବୀନ ପଟ୍ଟନାୟକ ହାତ ମୁଠାକେ ଟାନ କର୍ମା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକେ ସଫଳ କର୍ମା ଏବଂ ଦଳ ମତ ନିର୍ବିଶେଷରେ ଓଡ଼ିଶାର ପ୍ରଗତି ରଥ ଆଗକେ ଯିବା। ଦେବଗଡ଼ର ରଥ ବି ତାର ସାଙ୍ଗେ ସାଙ୍ଗେ ଯିବା, ପଶ୍ଚିମ ଓଡ଼ିଶା ରଥ ଯିବା, ଓଡ଼ିଶା ରଥ ଯିବା। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବନ୍ଦେ ଉତ୍କଳ ଜନନୀ।